ସେ ଯାହା ବି ହଉନା କାହିଁକି, ତୁ ଭଲରେ ଅଛୁ ସେତିକି ମୁଁ ଜାଣିଦେଲି, ମୋ ପାଇଁ ସେତିକି ଯଥେଷ୍ଟ। ମୁଁ ଭଲ ଭାବରେ ଜାଣିଛି ବମ୍ ଯୋଗୁଁ ମୋର କାଳେ କିଛି ହେଇଯାଇନି ତ, ସେ କଥା ଜାଣିବା ପାଇଁ ତୁ ମତେ ଫୋନ କରିଥିଲୁ ନା? ହେଲେ ମୁଁ ଏତେ ଶୀଘ୍ର ହାର ମାନିଯିବା ଝିଅ ନୁହଁ। ମୁଁ ଜାଣିଛି ତୁ ହିଁ ମୋ ଦିଦି, ଖୁବ୍ ଶୀଘ୍ର ତୁ ହିଁ ମୋ ଭଉଣୀ ବୋଲି ମୁଁ ତୋ ମୁହଁର ସ୍ୱୀକାର କରିଦେବି।
ଅପା, ଆଜି ଆଖି କ'ଣ ନ ଦେଖିଲା? ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା ମୁଁ ଆଜି ଦେଖୁଛି। ଦୁର୍ଗା ଆଜି ସମସ୍ତଙ୍କ ପାଇଁ ଖାଇବା ବାଢ଼ୁଛି, ଆଉ ଏମିତି ଲାଗୁଛି ତା ସହ ଏ ଘରେ କିଛି ବି ଅନ୍ୟାୟ ହେଇନି। ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା ହେଲା ଆଜି। ଅପା, ଇଏ ଆଉ ଝଡ଼ ପୂର୍ବର ନୀରବତା ନୁହଁ ତ?
ମା, ଆପଣ ମତେ ଏମିତି ଆଶ୍ଚର୍ଯ୍ୟ ହେଇକି କ'ଣ ଦେଖୁଛନ୍ତି? ଓହୋ ହୋ, ଏସବୁ ଆପଣ ହିଁ ତ ମତେ କହିଥିଲେ ନା ଯେ ଏ ଘରର ଲକ୍ଷ୍ମୀକୁ ସବୁ କାମ କରିବାକୁ ପଡ଼ିବ, ସେଥିପାଇଁ ତ ଦେଖୁନାହାନ୍ତି ଆଜି ମୁଁ ସମସ୍ତଙ୍କ ପାଇଁ ମୋ ନିଜ ହାତରେ ଡିନର ତିଆରି କରିଛି। ମଝିଆ ଶାଶୁମା ଦେଖନ୍ତୁ, ମୁଁ ସମସ୍ତଙ୍କ ପାଇଁ ଡିନର ତିଆରି କରିଦେଇଛି ଆଉ ଟାଇମ୍ ବି ହେଇଗଲାଣି, ଆପଣ ଯାଆନ୍ତୁ ସମସ୍ତଙ୍କୁ ଡାକିଦେବେ ଖାଇବା ପାଇଁ।
ଏଇ ଶାଶୁମା ବୋଲି ଡାକୁଛୁ, ପୁଣି ଅର୍ଡର ଦଉଛୁ ମତେ? ଯାହା କରିବାର ଅଛି ନିଜେ କର।
ଠିକ ଅଛି, ଠିକ ଅଛି, ହଁ, ବ୍ୟସ୍ତ ହୁଅନ୍ତୁନି, ମୁଁ ଡାକି ଦଉଛି। ହଁ, ଡିନର ପାଇଁ ଖାଇବା ଟେବୁଲ ଉପରେ ରେଡି ହେଇସାରିଲାଣି, ଯାହାର ଖାଇବାର ଅଛି ଶୀଘ୍ର ଶୀଘ୍ର ତଳକୁ ପଳେଇ ଆସ।
ନାଇଁ ନା, କଥା କ'ଣ? ଆଜି ଦୁର୍ଗା ଭାରି ଖୁସି ଜଣା ପଡୁଛି।
ଏମଏଲଏ ସାହେବ, ମଣିଷ ଅତି ଖୁସିରେ ପାଗଳ ହେଇଯାଏ ଆଉ ଅତି ଦୁଃଖରେ ମଧ୍ୟ ପାଗଳ ହେଇଯାଏ। ଏଇ ଦୁର୍ଗାର ଆଉ ସେଇ ଅବସ୍ଥା ହେଇଗଲାନି ତ?
ଏସବୁ?
ଆରେ ଆଜି ମୁଁ ନିଜ ହାତରେ ସମସ୍ତଙ୍କ ପାଇଁ ଡିନର ତିଆରି କରିଛି। ତମେ ଯାଅ ବାବାଙ୍କୁ ଡାକିକି ନେଇକି ଆସି ଏଠି ବସେଇବ। ତା ଛଡ଼ା ସିଏ ଘରର ମୁରବୀ ନା, ଯାଅ ଯାଅ ତାଙ୍କୁ ଶୀଘ୍ର ଡାକିକି ନେଇକି ଆସ।
ଏସବୁ ତମେ କ'ଣ କରୁଛ ଦୁର୍ଗା?
କ'ଣ ମାନେ, ସେୟା ହିଁ ତ କରୁଛି ଯାହା ତମର ଘର ଲୋକମାନେ ମୋ ପାଖରୁ ଆଶା କରୁଛନ୍ତି। ହେ ହେଇଠି ଶ୍ୱଶୁର ମହାଶୟ ଆସିଲେଣି, ଆସନ୍ତୁ ବସନ୍ତୁ।
ଏମିତି କାହିଁକି ଚାହୁଁଛନ୍ତି ଯେ? ନାଇଁ ନାଇଁ, ମୁଁ ଏଥିରେ ବିଷ ମିଶେଇନି। ତା ଛଡ଼ା ଆପଣଙ୍କୁ କ'ଣ ଏତେ ସହଜରେ ମୁଁ ମରିଯିବାକୁ ଦେବି? ଧେତ୍ତେରିକା, ମୁଁ ତ ଡାଲି ଆଣିବାକୁ ଭୁଲି ଯାଇଛି। ମା, ଆପଣ ସମସ୍ତେ ଏଠି ବସନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି ଆଉ ଡାଲି ନେଇକି ଆସିଲି।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।